ଆଦିବାସୀ ଅଞ୍ଚଳଗୁଡ଼ିକର ବିକାଶ କରିବା ପାଇଁ ଉପାନ୍ତ ଅଞ୍ଚଳକୁ ସହର ଭଳି ଉନ୍ନତି କରିବାକୁ ସରକାର ଅନେକ ଯୋଜନା କରୁଛନ୍ତି ଏବଂ ସେଥିପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଗ୍ରାଉଣ୍ଡ ଜିରୋରେ ବାସ୍ତବ ଚିତ୍ର କିନ୍ତୁ ଭିନ୍ନ। ବର୍ଷ ବର୍ଷ ଧରି ଲାଗି ରହୁଛି ସମସ୍ୟା, ଦୂର ହେଉନି କାଠରଗଡ଼ା ପଞ୍ଚାୟତବାସୀଙ୍କ ଦୁଃଖ। ବୋରିଗୁମାରୁ ଦେଖିବା ଏହି ରିପୋର୍ଟ। ଏ ହେଉଛି ବୋରିଗୁମା ବ୍ଲକ କାଠରଗଡ଼ା ପଞ୍ଚାୟତର କାଠରଗଡ଼ା ଗ୍ରାମ। ପଞ୍ଚାୟତ କାର୍ଯ୍ୟାଳୟରେ ଥିବା ଏହି ଗ୍ରାମରେ 1400ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ଏଠିକାର ଲୋକସଂଖ୍ୟା 6000ରୁ ଅଧିକ। କାଠରଗଡ଼ାରେ ପ୍ରତି ମଙ୍ଗଳବାର ବ୍ଲକର ବଡ଼ ସାପ୍ତାହିକ ହାଟ ବସେ, ଯେଉଁ ହାଟ ଉପରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ନିର୍ଭର କରନ୍ତି। ଏହି ଗ୍ରାମ ଦେଇ ମୁରାନ ଜଳଭଣ୍ଡାର ଯିବାକୁ ପଡୁଛି। ପର୍ଯ୍ୟଟନ ଋତୁରେ ଏଠାକୁ ଶହ ଶହ ପର୍ଯ୍ୟଟକ ଆସିଥାନ୍ତି, କିନ୍ତୁ କାଠରଗଡ଼ା ଗ୍ରାମରେ ଆଜି ପର୍ଯ୍ୟନ୍ତ ଭଲ ରାସ୍ତାଟିଏ ନାହିଁ। ଗ୍ରାମରେ ଡ୍ରେନେଜର ସୁବିଧା ନାହିଁ। ଡ୍ରେନେଜ ନଥିବାରୁ ବର୍ଷା ସମୟରେ ସ୍ଥାନ ସ୍ଥାନରେ ପାଣି ଜମା ହୋଇ ରହୁଛି, ଯାହାଫଳରେ ମଶାଙ୍କ ପ୍ରାଦୁର୍ଭାବ ବଢ଼ି ଲୋକେ ମ୍ୟାଲେରିଆ, ଡେଙ୍ଗୁ, ଝାଡ଼ାବାନ୍ତି ଭଳି ନାନା ରୋଗରେ ପଡ଼ି ହଇରାଣ ହୁଅନ୍ତି। ସେହିପରି ସନ୍ଧ୍ୟା ହେଲେ ଅନ୍ଧକାର ସମ୍ପୂର୍ଣ୍ଣ ଗ୍ରାମରେ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ବି ନାହିଁ। ସ୍ଥାନୀୟ ପ୍ରଶାସନ ଦ୍ୱାରା ପ୍ରତ୍ୟେକ ପଞ୍ଚାୟତରେ ଶିଶୁ ଉଦ୍ୟାନ କରିଛନ୍ତି, କିନ୍ତୁ ପିଲାମାନେ ଖେଳିବାକୁ ପଞ୍ଚାୟତରେ ଶିଶୁ ଉଦ୍ୟାନ କି ଖେଳ ପଡ଼ିଆ ବି ନାହିଁ, ଯାହାଫଳରେ କୁନି କୁନି ପିଲାମାନେ ବିଲ କିମ୍ବା ଧାନ ଖଳାରେ ଖେଳୁଥିବା ଦେଖିବାକୁ ମିଳିଛି। ତେବେ ଗ୍ରାମରେ ଦୀର୍ଘଦିନ ହେବ ଲାଗି ରହିଥିବା ସମସ୍ୟା ଗୁଡ଼ିକର ସମାଧାନ ହେଉନଥିବା ବାରମ୍ବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ଗ୍ରାମରେ ବର୍ଷ ବର୍ଷ ଧରି ରାସ୍ତା, ଡ୍ରେନେଜ ସମସ୍ୟା ଏବଂ ଖେଳ ପଡ଼ିଆ ସମସ୍ୟାକୁ ନେଇ ନେତା, ମନ୍ତ୍ରୀ, ପ୍ରଶାସନକୁ ବାରମ୍ବାର ଗୁହାରି କରିଛନ୍ତି। ହେଲେ ପ୍ରଶାସନ କି ଲୋକ ପ୍ରତିନିଧିମାନଙ୍କ ଧ୍ୟାନ ପଡ଼ୁନି ଏହା ଉପରେ। 2019ରେ ଗ୍ରାମରେ 10 ଲକ୍ଷ ଟଙ୍କାର ଶିଶୁ ଉଦ୍ୟାନ ପାର୍କଟିଏ କରାଯାଇଥିଲା। ହେଲେ ତାକୁ ମଧ୍ୟ 2021ରେ 5ଟି ସ୍କୁଲରେ ମିଶାଇ ଦିଆଗଲା। ହେଲେ ଗ୍ରାମବାସୀ ଅଭିଯୋଗ କରିଛନ୍ତି, ପାର୍କଟି 5ଟି ସ୍କୁଲର, ତେବେ ଗ୍ରାମୀଣ ପାର୍କ କୁଆଡ଼େ ଗଲା? ଆଉ ଯଦି ସେଇ ପାର୍କଟି ଗ୍ରାମୀଣ ପାର୍କ, ତେବେ 5ଟି ସ୍କୁଲର ପାର୍କ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।